ପୋଲିସ ଏସ୍ଆଇ ଚାକିରି ମହାକେଳେଙ୍କାରୀ ମାମଲା ଅର୍ଗସର ମହାଖୁଲାସା। ମାର୍ଚ୍ଚରେ ହେବାକୁ ଥିବା ଏସ୍ଆଇ ପରୀକ୍ଷାରେ ହୋଇଥିଲା ବଡ଼ କେଳେଙ୍କାରୀ। ପରୀକ୍ଷା ପୂର୍ବରୁ ଆଶାୟୀଙ୍କୁ ପ୍ରଶ୍ନପତ୍ର ଦେଇ ଅଭ୍ୟାସ କରିବା ପାଇଁ ଭୁବନେଶ୍ୱରରେ ବୁକ୍ ହୋଇଥିଲା ଚନ୍ଦକା ନେଚର ରିସର୍ଟ। ଫାଇନ ନ ଭରିଲେ ଅଡୁଆରେ ପଡ଼ିବେ ଗାଡ଼ି ମାଲିକ। ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ବାବଦ ଜୋରିମାନା ବାକି ଥିଲେ କାମ କରିବନି ଫାସଟ୍ୟାଗ୍। ଫେବୃଆରୀରୁ କଡ଼ାକଡ଼ି ହେବ ନିୟମ। ମାର୍ଚ୍ଚ ଶେଷ ସୁଦ୍ଧା ମହମ୍ମଦ ମୋକିମ ଗଢ଼ିବେ ନୂଆ ଆଞ୍ଚଳିକ ଦଳ। ଜାନୁଆରୀ 12ରେ ହେବ ଯୁବ ସମାବେଶ। ଉପକୂଳ ଓଡ଼ିଶାର 10 ଜିଲ୍ଲାର ଯୁବ ନେତା ହେବେ ସାମିଲ। ନୂଆ ଦଳ ନେଇ ଅର୍ଗସକୁ ଦେଲେ ସୂଚନା। ବାଂଲାଦେଶରେ ଝରୁଛି ହିନ୍ଦୁଙ୍କ ରକ୍ତ, ବଢ଼ି ଚାଲିଛି ମୁସଲିମ ମୌଳବାଦୀଙ୍କ ଅତ୍ୟାଚାର। 24 ଘଣ୍ଟା ଭିତରେ 2 ଜଣ ହିନ୍ଦୁଙ୍କୁ ହତ୍ୟା। ମଣିରାମପୁର ପରେ ନରସିଂହଗଡ଼ିରେ ମନି ଚକ୍ରବର୍ତ୍ତୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା। ଏହି କିଛି ଦିନ ଭିତରେ ଗଲାଣି 6ରୁ ଅଧିକ ନିରୀହଙ୍କ ଜୀବନ। ଏଣିକି ରାଜଧାନୀବାସୀଙ୍କଠାରୁ ବିଏମ୍ସି ଆଦାୟ କରିବ ୟୁଜର ଫି। 2018 ବାଇଲ ଅନୁସାରେ ଅଳିଆ ସଂଗ୍ରହ ପାଇଁ ଲାଗୁ ହେବ ଫି। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ ଆଦିରୁ ହେବ ଆଦାୟ। ସଫା ଆପ୍ ମାଧ୍ୟମରେ ତଥ୍ୟ ବିଷୟରେ ଜାଣିପାରିବେ ରାଜଧାନୀବାସୀ। ଇରାନରେ ଆୟତୁଲ୍ଲା ଅଲ୍ଲୀ ଖାମନେଇଙ୍କ ସରକାର ବିରୋଧରେ ତୀବ୍ର ହେଉଛି ପ୍ରଦର୍ଶନ। ବିକ୍ଷୋଭକାରୀଙ୍କୁ ଦବାଇବା ଲାଗି ସେନାର ଜୋରଦାର ବଳ ପ୍ରୟୋଗ। 35 ମୃତ, 1200ରୁ ଅଧିକ ଗିରଫ। ସେପଟେ ଅତି ଆବଶ୍ୟକ ନଥିଲେ ଇରାନ ଗସ୍ତ ନ କରିବାକୁ ନାଗରିକଙ୍କୁ ଭାରତ ସରକାରଙ୍କ ପରାମର୍ଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।